ଲଢ଼ିବେନି ରାଷ୍ଟ୍ରପତି ଜୋ ବାଇଡେନ୍। ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଲେ ଆମେରିକାର ରାଷ୍ଟ୍ରପତି। କ୍ୟାମ୍ପେନିଂ ବନ୍ଦ କଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ରେସ୍ରୁ ଓହରିଲେ ଜୋ ବାଇଡେନ୍। ଉପରାଷ୍ଟ୍ରପତି କମଳା ହାରିସଙ୍କ ନାମକୁ ଡେମୋକ୍ରାଟିକ୍ ଦଳର ନୂଆ ରାଷ୍ଟ୍ରପତି ଚେହେରା ଭାବେ ନୋମିନେଟ୍ କରିଛନ୍ତି ବାଇଡେନ୍। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ କ୍ୟାମ୍ପେନିଂରୁ ମଧ୍ୟ ନିଜେ ବାଇଡେନ୍ ଓହରି ଯାଇଛନ୍ତି। ବାଇଡେନ୍ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦ୍ୱିତୀୟ ଥର ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ୁଥିଲେ। ତେବେ ସୋସିଆଲ ମିଡିଆ ଏକ୍ସରେ ବାଇଡେନ୍ ଏହି ବଡ଼ ସୂଚନା ଦେବା ସହିତ ଚର୍ଚ୍ଚା ଆକଳନକୁ ସଠିକ୍ ସାବ୍ୟସ୍ତ କରିଛନ୍ତି। ସେ ଲେଖିଛନ୍ତି, ଆମ ଦଳ ଏବଂ ଆମେରିକାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଁ ଏହି ନିଷ୍ପତ୍ତି ନେଇଛି। ତେବେ ନିର୍ବାଚନକୁ ଆଉ 4 ମାସ ରହିଥିବା ବେଳେ ଡେମୋକ୍ରାଟିକ୍ ଦଳର ନୂଆ ରାଷ୍ଟ୍ରପତି ଚେହେରା ହାରିସ୍ ବର୍ତ୍ତମାନ ରିପବ୍ଲିକାନ ହେଭିୱେଟ୍ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଲଢ଼େଇ କରିବେ। ଏପଟେ ବାଇଡେନଙ୍କୁ ପ୍ରଶଂସା କଲେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ରାଷ୍ଟ୍ରପତି ରେସ୍ରୁ ଓହରିବା ନିଷ୍ପତ୍ତିକୁ ସମର୍ଥନ କଲେ ଓବାମା। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜେ ହିଁ ଏଥର ରାଷ୍ଟ୍ରପତି ପଦ ପାଇଁ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। ଆଉ ତାଙ୍କ ଜାଗାରେ କମଳା ହାରିସକୁ ଛିଡ଼ା କରାଇବା ପାଇଁ ଲୋଡ଼ିଛନ୍ତି ଜନତାଙ୍କ ସମର୍ଥନ। ଆଉ ଏହାକୁ ନେଇ ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ କହିଛନ୍ତି, ଜୋ ବାଇଡେନ୍ ମୋତେ ରାଷ୍ଟ୍ରପତି ପଦବୀ ପାଇଁ ବାଛିବା ମୋ ପାଇଁ ଭାଗ୍ୟ। ଅନ୍ୟ ପକ୍ଷରେ ବାଇଡେନ୍ ରାଷ୍ଟ୍ରପତି ପଦବୀରୁ ଓହରିବା ପରେ ନିର୍ବାଚନ କ୍ୟାମ୍ପେନିଂ ବନ୍ଦ କରି ନିଜର ଆଗାମୀ ପଦକ୍ଷେପ କ'ଣ ଜାଣିବା ପାଇଁ ଦେଶବାସୀଙ୍କୁ ଅପେକ୍ଷା କରିବାକୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟ ଆସିଛି ଟ୍ରମ୍ପଙ୍କୁ ହରାଇବାର। ଚାଲ ଆମେ ସମସ୍ତେ ମିଶିକି ହରାଇବା। ମୁଁ ଏହି ନିଷ୍ପତ୍ତି ଆମ ଦଳ ଏବଂ ଦେଶବାସୀଙ୍କୁ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରିଛି ବୋଲି କହିଛନ୍ତି ବାଇଡେନ୍। ତେବେ ଆସନ୍ତା ନଭେମ୍ବର 5 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବ। ତେବେ ବାଇଡେନ୍ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଆଇସୋଲେସନରେ ରହୁଛନ୍ତି। ସେ ଆଗକୁ ତାଙ୍କ ନିଷ୍ପତ୍ତି ନେଇ ବିସ୍ତୃତ ତଥ୍ୟ ଦେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟ ପକ୍ଷରେ କମଳା ହାରିସ୍ କହିଛନ୍ତି, ବାଇଡେନଙ୍କ ଏଭଳି ନିଷ୍ପତ୍ତି ପରେ ମୁଁ ବହୁତ ଖୁସି ଆଉ ତାଙ୍କ ଆଶା ଓ ବିଶ୍ୱାସକୁ ମୁଁ ନିହାତି ଜିତିବି। ତେବେ ବାଇଡେନଙ୍କ ପରେ କମଳା ହାରିସ୍ ଆମେରିକାର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ଖାଲି ସେତିକି ନୁହେଁ, ଏଥର ନିର୍ବାଚନ ଲଢ଼ିବା ପାଇଁ ଯାହା ଖର୍ଚ୍ଚ କରିବେ କମଳା ହାରିସ୍, ତାହା ମଧ୍ୟ ସବୁ ଆମେରିକା ସରକାର ବହନ କରିବ। 2021ରେ ଆମେରିକାର ଉପରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ କମଳା ହାରିସ୍। ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ହୋଇପାରନ୍ତି ଉପରାଷ୍ଟ୍ରପତି ହାରିସ୍। ଯଦି ଏପରି ହୁଏ, ତେବେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ବଂଶୋଦ୍ଭବ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ଏଥିସହ ପ୍ରଥମ କୃଷ୍ଣକାୟ ମହିଳା ଓ ଦକ୍ଷିଣ ଏସୀୟ ଆମେରିକୀୟ ଭାବେ ଆମେରିକାର ମୁଖ୍ୟ ପଦରେ ଲଢ଼ିବେ। ଗତଥର ଉପରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଥିବା ହାରିସ୍ ଏଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରନ୍ତି। ତେବେ ହାରିସକୁ ସମର୍ଥନ ଦେଇନାହାନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ପୂର୍ବତନ ବାଚସ୍ପତି ନାନ୍ସି ପେଲୋସି। ହେଲେ ବାଇଡେନଙ୍କ ଘୋଷଣା ପରେ ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ନୂଆ ମୋଡ଼ ନେଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।